ନମସ୍କାର। ନିଜ ଚେହେରାକୁ ଯଦି ଆମେ ସଫା ନ କରିବା, ବାରମ୍ବାର ଦର୍ପଣକୁ ସଫା କରିବା ଠିକ୍ ନୁହଁ। ଏ କଥାଟା ମୁଁ କାହିଁକି କହିବା ପାଇଁ ଯାଉଛି ଯେ ବିଜୁ ଜନତା ଦଳ ବହୁଦିନ ଧରି ଯେତେବେଳେ ମେଣ୍ଟ ସରକାର ଥିଲା, ମେଣ୍ଟ ସରକାର ପରେ ପରେ ଇଏ ପୁଣି ଯେଉଁ 2009ରୁ ପରେ ଏକୁଟିଆ ଶାସନ କଲେ, ଏ ବାବଦରେ ବହୁବାର ଇଏ କରିଛନ୍ତି ଆଉ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରୁଛନ୍ତି। ମୁଁ ତାରି ଉପରେ ଆଜି କହିବି ଯେ ଦର୍ପଣକୁ ବାରମ୍ବାର ସଫା କରି ଚେହେରାକୁ ମଳିନ ରଖିଲେ କିଛି ଲାଭ ହେବନି। ତାରି ଉପରେ ଆଜି ଏକ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯେ ଯେତେବେଳେ ବିଜୁ ଜନତା ଦଳ ଏକୁଟିଆ ସରକାର କଲା, ସେହି ସମୟରେ ପ୍ରଥମ କରି 2013ରେ, 2000 ସରି 2011ରେ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ସେହି ସମୟରେ ସେ ଗୋଟେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇବା ବୋଲି ଦାବି ଉଠାଇଥିଲେ। ତାପରେ ପରେ ବହୁତ ଥର ଦାବି କରିଛନ୍ତି। ଦାବି ହୁଏତ ଦାବିଟା ମାନେ ଆଗ୍ରହ ହେଇଯାଇଛି ଯେ ସେଇଭଳି ଓଡ଼ିଶାର ନାହିଁ, ଯେଉଁ ଆମର ମାନେ ଜନସଂଖ୍ୟା ହେଉ ବା ସେମାନଙ୍କର ଯେଉଁ ଆମର ଓଡ଼ିଶାର ଯେଉଁ ଭୌଗୋଳିକ ସ୍ଥିତିକୁ ଦେଖିଲେ ସେମିତି ବହୁତ କିଛି ରହିଛି। ସେ ବାବଦରେ ହୁଏତ ଆଗ୍ରହ ହେଇଯାଇଛି, କାରଣ ପାଇବା ପାଇଁ ଓଡ଼ିଶା ପାଇବା ପାଇଁ ସେଭଳି ହକଦାର ନୁହଁ। ଦର୍ଶକ ବନ୍ଧୁ, ମୁଁ କାହିଁକି ଏ କଥାଟା କହିଲି ଯେ ଯେତେବେଳେ ବାରମ୍ବାର ଦାବି କରୁଛନ୍ତି, ମାନେ ସେତେବେଳେ ନବୀନ ପଟ୍ଟନାୟକ ଚିଠି ଲେଖିବାର ତ ମାହିର। ସେ ଚିଠି ଲେଖନ୍ତି, କେବଳ ମାନେ ଦାବି କରାଯାଉ ଏବଂ ଆଉ ଯେଉଁମାନେ ଲୋକସଭା ଆଉ ରାଜ୍ୟସଭାର ଯେଉଁ ସାଂସଦମାନଙ୍କୁ ମଧ୍ୟ କୁହନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ଉଠେଇବ। ଭଲ ହେଲା, ସେମାନେ ଦାବି ଉଠାଉଛନ୍ତି, କିନ୍ତୁ କାହିଁକି ସେ ଦାବିକୁ ଆଗ୍ରହ କରିଦିଅନ୍ତି କେନ୍ଦ୍ର ସରକାର? ବା ସେତେବେଳେ କେନ୍ଦ୍ର ସରକାର ଯେତେବେଳେ ଥିଲେ, ପି ଚିଦାମ୍ବରମ ଥିଲେ, ସେତେବେଳେ ସିଏ ମଧ୍ୟ ୟାକୁ ଆଗ୍ରହ କରିଦେଇଥିଲେ। ତାପରେ ପରେ ଯେଉଁ ରଘୁରାମ ରାଜନଙ୍କ ଯେଉଁ କମିଟିକୁ ସିଏ ମଧ୍ୟ ଆଗ୍ରହ କରିଦେଇଥିଲା। ତାପରେ ଓଡ଼ିଶା ଆସିଥିଲେ ଯେଉଁ ଆମର ଯେଉଁ ମଣ୍ଟେକ ସିଂ ଆହ୍ଲୁୱାଲିଆ ଯେଉଁ ଆସିଥିଲେ, ସିଏ ମଧ୍ୟ 2013 ଆସିଥିଲେ, ସିଏ ମଧ୍ୟ ବି ତାକୁ ଆଗ୍ରହ କରିଦେଇଥିଲେ। 14ରେ ଆସିକରି ସେ ସମାନ କଥା ମଧ୍ୟ କହିଲେ। ଯେତେବେଳେ ଗଣମାଧ୍ୟମ ତ ପଚାରିଲା, ବାବୁ, ଓଡ଼ିଶା ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଯେଉଁ ଦାବି ରହିଛି ସେ ବାବଦରେ ଆପଣ କ'ଣ କହିବେ? ସିଏ ମଧ୍ୟ ସେ ସମାନ କଥା କହିଲେ, ନାଇଁ, ସେଭଳି ଦାବି ଯେଉଁ ସେଭଳି ଦାବିକୁ ଯେଉଁ ମାନେ କରାଯାଉଛି ଓଡ଼ିଶା ତରଫରୁ ସେ ପାଇପାରିବ ନାହିଁ, କାରଣ ସେଭଳି ତାଙ୍କ ପାଖରେ ହୁଏତ ନାହିଁ। ମାନେ କଥା କହିଗଲେ ଆର୍ଥିକ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ରହିଛି ଅଞ୍ଚଳ, କେତେ ଅଞ୍ଚଳ ରହିବା କଥା ସେସବୁ ନାହିଁ ବା ଜନସଂଖ୍ୟା ସେଭଳି ବିଶିଷ୍ଟ ରାଜ୍ୟ ନୁହଁ। କେବଳ ଏତିକି ଖାଲି କହିଲେ ଯେ ଯେଉଁ କେନ୍ଦ୍ରରୁ ଯେଉଁ ଅର୍ଥ ରାଜ୍ୟକୁ ଦିଆଯାଉଛି, ଯେତିକି ଦିଆଯାଉଛି, ଆଉ ତାପରେ କିଛି ଅଧିକା କରାଯିବ, କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦିଆଯିବ ନାହିଁ। କିନ୍ତୁ ନବୀନ ବାବୁ ଚିଠି ଉପରେ ଚିଠି ଲେଖି ଚାଲନ୍ତି। ରଘୁରାମ ରାଜନଙ୍କୁ ଲେଖିଲେ, ତାପରେ ଆମର ମଣ୍ଟେକ ସିଂ ଆହ୍ଲୁୱାଲିଆ ତାଙ୍କୁ ଲେଖିଲେ, ତାପରେ ପି ଚିଦାମ୍ବରମଙ୍କୁ ଲେଖିଲେ। ଆଉ ଯେତେବେଳେ ଯେଉଁ କଂଗ୍ରେସ ସରକାର ଥିଲେ, ଯିଏକି ମନମୋହନ ସିଂ, ଏ ବାବଦରେ ମନମୋହନ ସିଂ ମଧ୍ୟ ବହୁବାର ଦାବି ଉଠେଇଛନ୍ତି। ତାପରେ ରହିଲା ବିଜେପି ସରକାର ଆସିଲା, 2014ରେ ଆସିଲା। 2014 ଠାରୁ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ କଥା କହନ୍ତି, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଯଦି ଦିଆଯିବ, ଏଇଟା ରାଜ୍ୟ ପାଇଁ କ'ଣ ଶୁଭ ହେବ ସେ ବାବଦରେ ସେ ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ସରକାରରେ ନାହିଁ, ସରକାରରେ ଥାଇକିରି ମଧ୍ୟ ପାଇପାରିଲା ନାହିଁ ବା ସେ ବାବଦରେ କିଛି ଗୋଟେ ମାନେ ଏଭଳି ଦାବି ରଖି ତାକୁ ଆଣିପାରିଲା ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଆଉ ସରକାରରୁ ଗଲା ପରେ ଗତକାଲି ଯେଉଁ ଷୋଡ଼ଶ ଅର୍ଥ କମିଶନ ଆସିଥିଲେ, ତାଙ୍କ ପାଖରେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ଆକୁ ମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଆଯାଉ।
ମୁଁ ଦର୍ଶକ ବନ୍ଧୁ, ଏଇଠି କାହିଁକି ଏ କଥାଟା ମୁଁ କହିଲି ଯେ ଦେଖନ୍ତୁ, 2013ରେ ଯେଉଁ ମଣ୍ଟେକ ସିଂ ଆଲୁୱାଲିଆ ଆସିଥିଲେ, ତାଙ୍କୁ ତ ମନା କଲେ, 2014ରେ ମଧ୍ୟ ସମାନ କଥା କହିଲେ। କିନ୍ତୁ ଏଇ ଯେଉଁ ଗତକାଲି ବିଜୁ ଜନତା ଦଳ ତୁଙ୍ଗ ନେତାମାନେ ଅମର ପଟ୍ଟନାୟକ, ଶଶିଭୂଷଣ ବେହେରା, ପ୍ରସନ୍ନ ଆଚାର୍ଯ୍ୟ ଆଉ ପ୍ରଫୁଲ୍ଲ ସାମଲ, ଏମାନେ ଏକ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଷୋଡ଼ଶ ଅର୍ଥ କମିଶନ ଆସିଥିଲେ, ଆମେ ତାଙ୍କୁ ଗୋଟିଏ ମେମୋରାଣ୍ଡମ୍ ଦେଇଛୁ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳୁ। ଲାଗୁଛି ଇଏ ଯେଉଁ ଦାବିଟା ସାଧାରଣ ଜନତାଙ୍କ ସପକ୍ଷରେ ଯିବ ନା, ଇଏ କେବଳ ତାଙ୍କ ସପକ୍ଷରେ ଯିବ। କାରଣ ବିଗତରେ ଏତେ ଥର ଦାବି କଲା ମଧ୍ୟ ସେ ଗୋଟିଏ ଉତ୍ତର ମିଳିଛି, ଓଡ଼ିଶା ପାଇବା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ଏଇ ଯେଉଁ ଆସିଲେ, ଆସିକିରି କହିଲେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, ତାକୁ ଦେଇ ମାନେ ଦେଇକିରି ଯେଉଁ ଗଣମାଧ୍ୟମରେ କହିଲେ ଯେ ଆମେ ଓଡ଼ିଶା ପାଇଁ ବହୁତ ଇଏ କରୁଛୁ, କ'ଣ ଦାବି ରଖିଛୁ ଯେ ସ୍ୱତନ୍ତ୍ର ରାଜ୍ୟ ପାଇଁ ହେବ, ଓଡ଼ିଶାର ସାଧାରଣ ଲୋକମାନେ ପାଇବେ ଲାଭାନ୍ୱିତ ହେବେ। ଏ ଯେଉଁ ସବୁ କଥା କହିଲେ, 2024 ଭିତରେ ତୁମେ କିଛି 24 ବର୍ଷ ଶାସନ କଲ, ସେ ମଧ୍ୟ କିଛି କରିପାରିଲ ନା। ଆଉ ଶାସନରୁ ଗଲା ପରେ ପୁଣି ସେଇ ମାନେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଉଠାଉଛ, ତାମାନେ ଏଥିରୁ କ'ଣ? ଆଉ ସେତେବେଳେ ମୁଁ ଏଠାରେ କାହିଁକି କହୁଛି ଯେ ଆପଣଙ୍କର ଚେହେରାକୁ ଟିକେ ସଫା ନ କରିକି ଯେଉଁ ଦର୍ପଣଟାକୁ ସଫା କରୁନାହାନ୍ତି, ଏଇଟା କାହିଁ ଗୋଟେ ଗ୍ରହଣୀୟ ହେଉନି। କାରଣ ଆପଣ ବସିଥିଲେ ଯେଉଁ ଅମର ବାବୁ ଆଉ ଆମର ପ୍ରଫୁଲ୍ଲ ବାବୁ, ଶଶିଭୂଷଣ ବାବୁ, ପ୍ରସନ୍ନ ବାବୁ ଏମିତି ସେ ବସିଥିଲେ, ସେମାନେ ତାଙ୍କୁ ପଚରା ଯାଇଥିଲା ଯେ 24 ବର୍ଷ ଭିତରେ ବହୁତ କିଛି ମାନେ କମ୍ପାନୀ, ଯେଉଁ ବିଦେଶୀ କମ୍ପାନୀକୁ ଆପଣ ଆମନ୍ତ୍ରଣ କରିଛନ୍ତି ଏବଂ ସେମାନେ ଆସି ଗୋଟେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇଛି, ବହୁତ ଅର୍ଥ ତା ଦେହରେ ଖର୍ଚ୍ଚ ହେଇଛି। ଆଉ ଗୋଟେ ମାନେ ବିଜୁ ଜନତା ଦଳ ଯେତେକ ସବୁ ଗୋଟେ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ଥିଲା, ଆମର OTM ଥିଲା, ଚିନି ମିଲ୍ ଥିଲା, ଆମର ସ୍ପିନିଂ ମିଲ୍ ଥିଲା, ଏସବୁ ଯେଉଁ ସବୁ ଥିଲା ତାକୁ ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି କ'ଣ କଲେ ନା ଆମର ଆସିବ କିଏ, ମାନେ ବଡ଼ ବଡ଼ କମ୍ପାନୀ ଆସିବେ ଆଉ ବଡ଼ ବଡ଼ ଷ୍ଟିଲ୍ କାରଖାନା ବସିବ, ଶିଳ୍ପ ହେବ। ପୋସ୍କୋ ଆସିଲା, ସେ ତାର ତାକୁ ଜମି ଅଧିଗ୍ରହଣ ହେଇପାରିଲା ନାହିଁ, ସିଏ ତାର କାନ୍ଦିକିରି ଗଲା। ବେଦାନ୍ତ ମଧ୍ୟ ସେଠି ଯେଉଁ ବିଶ୍ୱସ୍ତରୀୟ ୟୁନିଭର୍ସିଟି ହେବାର ଥିଲା ପୁରୀରେ, ତାକୁ ମଧ୍ୟ ସେଠି କ'ଣ ହେଲା, ସେଠି ଯେଉଁଭଳି ଭାବରେ ଲୋକମାନଙ୍କୁ ଶାଗ ମାଛ ଦରରେ ଯେଉଁ ଜମି କିଣା ହେଲା ବା ସେମାନଙ୍କୁ ପଇସା ଦିଆହେଇଛି କି ନାହିଁ, ସିଏ ପୁଣି ଲୋକମାନଙ୍କ ଏଭଳି ବିରୋଧ ହେଲା, ସିଏ ମଧ୍ୟ ଛାଡ଼ିକିରି ଗଲା। ତାପରେ ଆଉ କେତେ ଯାଇକି ଗଲେ, ନିପନକୁ ଆପଣ ନିମନ୍ତ୍ରଣ କଲେ, ଯାଇ ବାହାରେ ବୁଲିଲେ, ଆପଣ ବିଭିନ୍ନ ଦେଶ ଯାଇଛନ୍ତି, ଆପଣଙ୍କର ଯେଉଁ ନିବେଶକମାନଙ୍କୁ ଯୋଗାଡ଼ କରି ଆଣିଛନ୍ତି। ଓଡ଼ିଶାରେ ଜନତା ମଇଦାନରେ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରାହେଇଛି, ସେଥିରେ ଯେତିକି ପଇସା ଖର୍ଚ୍ଚ ହୋଇଛି ସେ ପଇସା କଥା ବିଷୟରେ ଆମେ ତ ଆଉ ଅଧିକା ଆଗକୁ ଯିବା ନା, କିନ୍ତୁ ଜାଣି ରଖିବା ଦରକାର, 24 ବର୍ଷ ଭିତରେ ତୁମେ ରାଜ୍ୟରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା କରିପାରିଲ ନା, ଆଉ ଏଥିରେ କହୁଛ କ'ଣ ନା ଆମେ ସ୍ୱତନ୍ତ୍ର ରାଜ୍ୟ ପାଇବା, ଆମକୁ ମାନ୍ୟତା ମିଳୁ, ଟିକେ ଇଏ ଲାଗିବା କଥା। ସେଇଥିପାଇଁ ମୁଁ କହୁଛି ଦର୍ପଣକୁ ସଫା କଲେ ଲାଭ ନାହିଁ, ନିଜ ଚେହେରାକୁ ସଫା କରନ୍ତୁ। ଆଉ ଆଗାମୀ ଦିନରେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ବିଜେଡ଼ିରେ ଯେଉଁ ଫାଟ ସୃଷ୍ଟି ହେଉଛି, କିଏ ଆମର ଅରୁଣ ସାହୁ ପ୍ରେସମିଟ୍ କରିକି କହୁଛନ୍ତି ଯେଉଁ କ'ଣ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ଯେତେବେଳେ ବିଜେପି କହିବା ପାଇଁ ଯାଉଛି, ତାକୁ ଯେଉଁ ଭଳିଆ ମାନେ ଗୋଟେ ପରିହାସ କରୁଛନ୍ତି, ସେପଟରେ ସେଇ କଥାକୁ ନେଇକରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ମଧ୍ୟ ପ୍ରେସମିଟ୍ କରୁଛନ୍ତି। ତାମାନେ ଏଥିରୁ ଧରନ୍ତୁ ଯେ ବିଜେଡ଼ି ଭିତରେ ବର୍ତ୍ତମାନ ଫାଟଟାକୁ ଧୀରେ ଧୀରେ କେତେ ମେଲି ହେଇଗଲାଣି। ଆଉ ବାହାରକୁ ଯାଉଛନ୍ତି ସବୁ ଯେଉଁ ନେତାମାନେ ସବୁ ଯାଇଥିଲେ, ଗୁଆହାଟୀ ଯାଇଥିଲେ, ଗୁଆହାଟୀରେ ବର୍ତ୍ତମାନ ମେଳି ହେଇଛନ୍ତି ବୋଲି ସେ ଯେଉଁ ଚର୍ଚ୍ଚା ହେଉଥିଲା, ସାଙ୍ଗରେ ବିଜୟ ମହାପାତ୍ରଙ୍କୁ ନେଇଥିଲେ, ସେଇ କଥା ନେଇକି ମଧ୍ୟ ବି ଜୋରରେ ଚର୍ଚ୍ଚା ହେଉଛି। କିନ୍ତୁ ଏ କଥାଟା ଉଠୁନି ଯେ ବିଜେଡ଼ି ଆଗାମୀ ଦିନରେ ଯେଉଁ ତାର ସଂଗଠନ ପ୍ରତିଷ୍ଠା କରିବ, ସେ ସଂଗଠନରେ କେଉଁ କେଉଁମାନେ ରହିବେ ଆଉ ବିଜୁ ଜନତା ଦଳର ରାଜ୍ୟ ସଭାପତି କିଏ ହେବ, ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରୁନାହାନ୍ତି ଯେ ଓଡ଼ିଆ ନୂଆ ବର୍ଷକୁ ସେ ଜଣାଇବେ। ନବୀନ ବାବୁ ସଭାପତି ଯଦି ହୁଅନ୍ତି, ସେ କେବେ ହେଲେ ପାଣ୍ଡିଆନକୁ ଛାଡ଼ିବେ ନା। ଆଉ ନବୀନ ବାବୁ ଯଦି ସଭାପତି ହୁଅନ୍ତି, ବର୍ତ୍ତମାନ ଦଳ ଯେଉଁ ଭାବରେ ଅଛି ସେ ଆହୁରି ବି ନିମ୍ନଗାମୀ ହେଇଯିବ। କିନ୍ତୁ ନବୀନ ବାବୁ ନିଜେ ଦଳଟାକୁ ଏଭଳି ସ୍ତରକୁ ନେଇଗଲେ, 19 ଠାରୁ ଆରମ୍ଭ ହେଲା ଦଳର ନିମ୍ନଗାମ, ନିମ୍ନଗାମୀ ଆରମ୍ଭ ହେଲା 2019ରୁ। କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯେଉଁଭଳି ଭାବେ ଦାୟିତ୍ୱ ସବୁ ଦେଇଦେଲେ ଆଉ ସିଏ ମଞ୍ଚକୁ ଏକୁଟିଆ ଗଲେ, ତାପରେ କାହାକୁ ବି ସାଙ୍ଗରେ ନେଲେ ନା, ସେଇଠୁ ଆରମ୍ଭ ହେଲା ବିଜେଡ଼ିର ପତନ। ଶେଷରେ ସରକାର ରହିପାରିଲେନି। ଆଉ ସେତେବେଳେ ଯିଏକି ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଥିଲେ ସାରା ଭାରତବର୍ଷରେ, ଆଉ ନବୀନ ବାବୁ ହେଉଛନ୍ତି ଏକଛତ୍ରବାଦୀ ଶାସକ ଯିଏକି ନମ୍ବର 1, ସିଏ ମଧ୍ୟ 15,000 16,000 ଭୋଟରେ ହାରିଲେ। ଆଉ ଯେଉଁ ନିର୍ବାଚନ ମଣ୍ଡଳୀ, ଯେଉଁ ଆମର ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀ, ଆରମ୍ଭରୁ ସେଇଠି ସିଏ ରହିକିରି ଆସିଛନ୍ତି, ବିଧାୟକ ହେଇ ଆସିଛନ୍ତି। ସେଠି ବର୍ତ୍ତମାନ ଯେତିକି ସେ ଭୋଟ ପାଆନ୍ତି, ଯେଉଁ ମାନେ 50,000ରୁ ଉର୍ଦ୍ଧ୍ୱ ଭୋଟ ପ୍ରତିବର୍ଷ ବା ପ୍ରତି 5 ବର୍ଷ ଥରେ ଜିତି ଆସନ୍ତି, କିନ୍ତୁ ଏଥର ମାତ୍ର 4,000 କେତେ ଭୋଟ ଜିତିଲେ। ଦର୍ଶକ ବନ୍ଧୁ, ମୁଁ ଏକଥା କହିବାର କାରଣ ହେଉଛି ଯେ ନିଜକୁ ନ ସଜାଡ଼ି ବା ଦଳକୁ ନ ସଜାଡ଼ି ରାଜ୍ୟ ପାଇଁ ଚିନ୍ତା କରିବା, ଏଇଟା ଗୋଟିଏ ଚେହେରାକୁ ସଫା ନ କରି ଅଇନାକୁ ସଫା କରିବା ସଦୃଶ। ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଇଏ ଅଛି, ମାନେ ଯେଉଁ ଦୁର୍ନୀତି ବର୍ତ୍ତମାନ ଇଏ ତ ମୋହନ ସରକାର ଦୁର୍ନୀତିର ପେଡ଼ି ଖୋଲୁନାହାନ୍ତି, ସେ ତ ଖୋଲିବେ ନାହିଁ। କାରଣ ସେ ବାବଦରେ ମୁଁ ଆର ଏପିସୋଡ଼ରେ କହିବି ଯେ କାହିଁକି ଏ ବାବଦରେ ଖୋଲୁନାହାନ୍ତି, ସେଠି କେଉଁଠି କାହାର ମଧ୍ୟ ଇଏ ରହିଛି, ପ୍ରତିବନ୍ଧକ ରହିଛି, ସେଥିପାଇଁ ତାଙ୍କ ଇଏ ଖୋଲିପାରୁନି, ସେ ଆଲୋଚନା କରିବା। କିନ୍ତୁ ମୁଁ ବିଜେଡ଼ିର ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ, ଦଳକୁ ସଜାଡ଼ନ୍ତୁ ଏବଂ ସଭାପତି ପଦ ହୁଏତ ଯଦି ଅନ୍ୟ କାହାକୁ ଦିଆଯାଏ ତାହେଲେ ଯେଉଁମାନେ କି ଭଲ ଅଛନ୍ତି, ମାନେ ଯୁବଗୋଷ୍ଠୀ ଅଛନ୍ତି, ସେମାନେ କି ଦଳକୁ ଚଳେଇ ପାରିବେ। ତାଙ୍କୁ ଯଦି ଦିଆଯାଆନ୍ତା ଦାୟିତ୍ୱ ତାହେଲେ ଦଳ ଆଗକୁ ଯାଆନ୍ତା। ଆଉ ଯଦି ସେଇ ନବୀନ ପଟ୍ଟନାୟକ ସଭାପତି ରହିବେ, ଦଳ ତ ଏକରେ 19ରୁ ତଳକୁ ଚାଲି ଚାଲି ଯାଉଛି, ଏପରିକି ତଳକୁ ମାନେ ତଳକୁ ଚାଲିଯିବ, ଶେଷରେ ଆଉ କିଛି ନଥିବ। ତେଣୁକରି ଏ ବାବଦରେ ଦଳ କେଉଁଭଳି ନିଷ୍ପତ୍ତି ନେବ, ଆମର ଓଡ଼ିଆ ନୂଆବର୍ଷ ସୁଦ୍ଧା କେଉଁ ନିଷ୍ପତ୍ତି ନେଉଛି ସେ ଜନସାଧାରଣ ନିଶ୍ଚୟ ଜାଣିପାରିବେ। ଆଉ ଯେଉଁମାନେ କି ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେବ। ଆଉ ଦଳର ଯେଉଁ ପୁରୁଖା ନେତାମାନେ ଅଛନ୍ତି ସେମାନେ କାହାକୁ ନେଲେ ଦଳ ଚାଲିପାରିବ, ମାନେ ଏକ୍ସେପ୍ଟ ନବୀନ ବାବୁ, କେଉଁମାନଙ୍କୁ ଦାୟିତ୍ୱ ଦେଲେ ଦଳ ଚାଲିପାରିବ, ସେମାନେ ବିଚାର ଏ ବାବଦରେ ନିଷ୍ପତ୍ତି ନେବା କଥା ବୋଲିକିରି ବର୍ତ୍ତମାନ ସାଧାରଣ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।